ସଂସଦୀୟ ଓ ବିଧାନସଭା କ୍ଷେତ୍ର ଲାଗି କର୍ମକର୍ତ୍ତାଙ୍କୁ ଦାୟିତ୍ୱ ବାଣ୍ଟିଲା କଂଗ୍ରେସ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଦଳୀୟ ନେତା। ଭୁବନେଶ୍ୱରରେ ହୋଟେଲ ଓ ରେସ୍ତୋରାଁ ଆସୋସିଏସନ ଅଫ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଓଡ଼ିଶାକୁ ପର୍ଯ୍ୟଟନ ହବ୍ କରିବା ଉପରେ ଗୁରୁତ୍ୱ, ମତ ରଖିଲେ ବଲିଉଡ କଳାକାର। Khordha East Coast Mutual Trust for Trade and Commerce chit fund ଠକେଇ ସଂସ୍ଥାର ଏମଡିଙ୍କ ସମେତ 2 ଜଣଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। ଜମାକାରୀଙ୍କଠାରୁ ଠକିଥିଲା 10। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଖବରକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଅସ୍ତରଙ୍ଗ ଦିନାଡିଆ ହତ୍ୟା ଘଟଣା, ଏକରୁ ଅଧିକ ଲୋକଙ୍କ ସମ୍ପୃକ୍ତି ନେଇ ବ୍ୟବଚ୍ଛେଦରୁ ସ୍ପଷ୍ଟ। ସମସ୍ତଙ୍କ ଦେହରେ ଏକାଧିକ କ୍ଷତ ଚିହ୍ନ। କଟକରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଏବଂ ନୂଆ ଅନୁଦାନ ନୀତି ଲାଗୁ ନେଇ ବିଜ୍ଞପ୍ତି ଜାରି, ସାମିଲ ହେଲା ଆଉ 438ଟି ସ୍କୁଲ। ସେପଟେ ପୂର୍ଣ୍ଣ ଅନୁଦାନ ଦାବିରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନୂଆ ଟିମ୍କୁ ମିଳିଲା ସାଂଗଠନିକ ଦାୟିତ୍ୱ। ଦଳର ସାଧାରଣ ସମ୍ପାଦକ ଓ ସମ୍ପାଦକମାନଙ୍କୁ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରର ଦାୟିତ୍ୱ ବଣ୍ଟାଯାଇଛି। ବିଶେଷ କରି ପଞ୍ଚାୟତ ଓ ବ୍ଲକ ସ୍ତରରେ ଯେଉଁଠି କର୍ମକର୍ତ୍ତା ନାହାନ୍ତି, ସେଠାରେ ସାଂଗଠନିକ ପୁନର୍ବିନ୍ୟାସ ଲାଗି ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିଲାଗି ଏଆଇସିସି ଅନୁମତି ମଧ୍ୟ ଦେଇଛି। ସେପରି ଆଗକୁ କଂଗ୍ରେସ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ କରିବାକୁ ଥିବା କାର୍ଯ୍ୟକ୍ରମରେ ମଧ୍ୟ ଦାୟିତ୍ୱ ନେଇଥିବା କର୍ମକର୍ତ୍ତାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ବସିଥିବା ପିସିସି ପଦାଧିକାରୀଙ୍କ ବୈଠକରେ ରାଜ୍ୟ ସରକାରଙ୍କ ଉପରେ ବସିଛନ୍ତି ପ୍ରସାଦ ହରିଚନ୍ଦନ। କେନ୍ଦ୍ରୀୟ ଅବହେଳାକୁ ନେଇ ବିଜେଡିର ଆନ୍ଦୋଳନ ଯୋଜନା ପ୍ରସଙ୍ଗକୁ ନେଇ ପ୍ରସାଦ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛି। ସେହିଭଳି ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଶିଶୁ ମୃତ୍ୟୁ ଓ ଶିକ୍ଷା ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅକ୍ଟୋବରରେ 3 ଦିନ ଧରି ପଦଯାତ୍ରା ହେବ ଏବଂ ଏଥିରେ ରାଜ୍ୟ ପ୍ରଭାରୀ ହରିପ୍ରସାଦ ଯୋଗଦେବେ ବୋଲି ବୈଠକ ପରେ ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା।
ଅସଲ କଥା, ଯେତେବେଳେ କଂଗ୍ରେସର ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ ଓଡ଼ିଶା ଆସି ଯୋଉ ଗୁମର ଖୋଲିଥିଲା ସମସ୍ତେ ଜାଣିଛନ୍ତି, ବିଜେଡି ବିଜେପି ଭିତରେ ଯୋଉ ବୁଝାମଣା, ଏ କଥା ଯେତେବେଳେ ଏ ପ୍ରସଙ୍ଗ ଉଠେଇଲେ, ଏଥିରେ ଭୟଭୀତ ହେଇ ବର୍ତ୍ତମାନ ବିଜେଡି ଦଳ ବାଧ୍ୟ ହେଇ କେନ୍ଦ୍ର ଅବହେଳାର ପ୍ରସଙ୍ଗ ଉଠେଇଛି।
ଯଦି ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ସରକାରର ଅପାରଗତା, ଦୁର୍ନୀତି ଲୋକଙ୍କ ପାଖରେ ପହଞ୍ଚି ଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ କଂଗ୍ରେସ ଦଳ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯେଉଁ ଖସଡ଼ା ପ୍ରସ୍ତୁତ କରିଛି, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ତାର ସୁଫଳ ମଧ୍ୟ ମିଳିବ ବୋଲି ମୋର ସମ୍ପୂର୍ଣ୍ଣ ଆଶା।
फॉल्स एलिगेशन करता है तो पावर कट लोग सब महसूस कर रहा है। सीएजी के रिपोर्ट के मुताबिक जो प्राइमरी एजुकेशन और सेकेंडरी एजुकेशन में कितना स्कूल्स बंद हो चुका है और जो रोज़ 5 या 6 बच्चे मर रहा है शिशु भवन में, इन्फेंट मॉर्टेलिटी का जो रोकने का बात कहीं बात नहीं कर रहा है। ये जो आम मुद्दा है, मूल मुद्दा है, उसके बारे में चिंता करने के लिए इसको फुर्सत नहीं है।
ଏପଟେ କଂଗ୍ରେସର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଯେଉଁଭଳି ଭାବରେ କୁଶାସନ ବିଗତ 10 ବର୍ଷ ଭିତରେ ୟୁପିଏ ସରକାର, ମନମୋହନ ସିଂ ସରକାର କରିଛନ୍ତି, ସେଥିପାଇଁ ସାରା ଦେଶବାସୀ ତାଙ୍କୁ ରିଜେକ୍ଟ କରିଛନ୍ତି। ତେଣୁ ସେମାନଙ୍କର ଲୋକଙ୍କ ପାଖରେ କହିବା ପାଇଁ କିଛି ନାହିଁ। ଗଲା 3ଟି 4ଟି ନିର୍ବାଚନରେ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏବେ କୌଣସି ଲୋକଙ୍କର ମନରେ କଂଗ୍ରେସ ପ୍ରତି କୌଣସି ପ୍ରକାର ବିଶ୍ୱାସ ହିଁ ନାହିଁ।
ଅତିଥି ଦେବୋ ଭବ, ଏହି ଉକ୍ତିକୁ ଆଧାର କରି ଭୁବନେଶ୍ୱରରେ ଆରମ୍ଭ ହୋଇଛି Federation of Hotel and Restaurant Association of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀ। ଦେଶର ବିଭିନ୍ନ ଅଞ୍ଚଳରେ ଥିବା ହୋଟେଲଗୁଡ଼ିକ ଉଭୟ ସେବା ଓ ଦେୟ କ୍ଷେତ୍ରରେ କିଭଳି ଆକର୍ଷଣୀୟ ହୋଇପାରିବ, ହୋଟେଲ ନଥିବା ଅଞ୍ଚଳରେ କିଭଳି ହୋଟେଲ ବ୍ୟବସାୟ ଆରମ୍ଭ କରାଯାଇପାରିବ, ଏସବୁ ଦିଗରେ ସମ୍ମିଳନୀରେ ଆଲୋଚନା ହେଉଛି। ଦେଶ ବିଦେଶରୁ ଆସିଥିବା ହୋଟେଲ ମାଲିକମାନେ ସମ୍ମିଳନୀରେ ମତ ଉପସ୍ଥାପନ କରିଛନ୍ତି। ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ମହେଶ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାକୁ କିଭଳି ଏକ ପର୍ଯ୍ୟଟନ ହବ୍ରେ ପରିଣତ କରାଯାଇପାରିବ ସେ ନେଇ ସମ୍ମିଳନୀରେ ଆଲୋଚନା କରାଯାଇଛି।
I'm glad that Odisha is hosting the Golden Jubilee celebration of FHRAI. I hope it will help boost tourism and hotel industry in our state.
Odisha के बुद्धिज्म तीनों सर्किट्स की दृष्टि से उड़ीसा का बहुत बड़ा योगदान है पर्यटन की दृष्टि से। तो बुद्धिज्म के माध्यम से हमारे पुरी के जो हमारा महत्व है, धार्मिक महत्व है, और कोस्टल सर्किट दोनों के तीनों के माध्यम से उड़ीसा के पर्यटन को हम नई ऊंचाइयों तक ले जाएंगे।
ସବୁ ଆସିଛନ୍ତି, ମ୍ୟାରିଅଟ୍, ଶେରାଟନ୍, ଷ୍ଟାରଉଡ୍ ହୋଟେଲ୍ସ, ରାଡିସନ୍, ଏସବୁ ଯେଉଁ ଚେନ୍ସ ମାନେ ଆସିଛନ୍ତି, ସେମାନେ ଓଡ଼ିଶା ଦେଖିକରି ଯଦି ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ସେଇମାନେ ହିଁ ଓଡ଼ିଶାକୁ ପ୍ରମୋଟ୍ କରିବେ ଆଣ୍ଡ ତାଙ୍କର reach globally is much higher. ତ ସେମିତି 8-10ଟା ଯଦି ଆମର international standard 5 star hotel ଓଡ଼ିଶାକୁ ଆସିଯାଏ, ସୋ ଓଡ଼ିଶା ଟୁରିଜମଟା ଗୋଟେ ବୁଷ୍ଟ ପାଇବ।
ଅତିଥି ସନ୍ତୁଷ୍ଟ ହେଲେ ବ୍ୟବସାୟ ଭଲ ହେବ, ସମ୍ପୃକ୍ତ ଅଞ୍ଚଳର ବିକାଶ ମଧ୍ୟ ହେବ। Federation of Hotel and Restaurant Association of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ସମ୍ମିଳନୀରେ ଯୋଗଦେଇ ଏହି ମତ ରଖିଛନ୍ତି ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ। ମହିମାଙ୍କ ବ୍ୟତୀତ ଅଭିନେତା ଗୁଲଶନ ଗ୍ରୋଭର ମଧ୍ୟ ଏଥିରେ ମତ ରଖିଥିଲେ। ସେହିପରି ଇଟାଲୀ, ଥାଇଲାଣ୍ଡ ଆଦି ଦେଶରୁ ଆସିଥିବା ହୋଟେଲ ମାଲିକ ଓ କନସୁଲ ଜେନେରାଲ ମାନେ ମଧ୍ୟ ହୋଟେଲ ବ୍ୟବସାୟ ସମ୍ପର୍କରେ ମତ ରଖିଛନ୍ତି।
सचमुच अतिथि देव भव सोचा जाता है हमारी हॉस्पिटैलिटी इंडस्ट्री में। जब आप जाते हो तो आपको सचमुच उसी तरह से खातिर करते हैं। Because of the hotel industry हमारा टूरिज्म I think कायम है।
देखिए, उड़ीसा के बारे में रंगबती ओ रंगबती रंगबती रंगबती। देखिए जी, तो उड़ीसा तो मुझे बहुत पसंद है, ढेरों शुभकामनाएं और उड़ीसा का टूरिज्म और बढ़े, क्योंकि इतना खूबसूरत है, इतना बढ़िया है और भगवान जगन्नाथ का यहाँ पर वास है।
ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚିଟଫଣ୍ଡ ଠକଙ୍କୁ କୋର୍ଟଙ୍କ ଦଣ୍ଡାଦେଶ। East Coast Mutual Trust for Trade and Commerce ସଂସ୍ଥାର ଏମଡି ପ୍ରଭାତ ନନ୍ଦ ଓ ରାବେୟା ବେଗମଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଖୋର୍ଦ୍ଧା ସିଜେଏମଙ୍କ କୋର୍ଟ। ଏମାନଙ୍କ ନାଁରେ ପ୍ରାୟ 10 କୋଟି ଟଙ୍କାର ଠକେଇ ଅଭିଯୋଗ ଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
East Coast Mutual Trust for Trade and Commerce chit fund ସଂସ୍ଥାର ଏମଡି ପ୍ରଭାତ ନନ୍ଦ, କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର ସଦସ୍ୟ ରାବେୟା ବେଗମ 10 କୋଟି ଟଙ୍କା ଠକେଇ ଅଭିଯୋଗରେ ଏମାନେ ଖୋର୍ଦ୍ଧା ସିଜେଏମଙ୍କ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋର୍ଟ ପ୍ରଭାତ ଓ ରାବେୟାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଜେଲ୍ ଦଣ୍ଡ ସହ ଏମାନଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। ଏମାନଙ୍କୁ ମନି ସର୍କୁଲେସନ ବ୍ୟାନିଂ ଆକ୍ଟର ଦଫା 4, 5 ଓ 6 ଏବଂ ଆଇପିସିର ଦଫା 420 ଆଧାରରେ ସଜା ଶୁଣାଇଛନ୍ତି କୋର୍ଟ।
420 IPC ଅନୁସାରେ 5 ବର୍ଷ ସଜା ହେଇଛି, 50,000 ଟଙ୍କା ଜରିମାନା ହେଇଛି ରବେୟା ବେଗମ ଆଉ ପ୍ରଭାତ କୁମାର ନନ୍ଦ ଦୁଇ ଜଣଙ୍କୁ। ପ୍ରାଇଜ୍ ଚିଟ୍ ଆକ୍ଟ ଅନୁସାରେ ଯେଉଁ ସେକ୍ସନ୍ ଅଛି 3, 4, 5, 6, ସେଥିରେ 1 ବର୍ଷ ଲେଖା ସଜା ହେଇଛି।
ସେପଟେ ଖୋର୍ଦ୍ଧା ସିଜେଏମଙ୍କ ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ପ୍ରଭାତ ନନ୍ଦଙ୍କ ଓକିଲ।
ବର୍ତ୍ତମାନ ଯାହା ମୁଁ ତାଙ୍କ ସହିତ ଡିସ୍କସନ୍ କଲି ଏବେ କୋର୍ଟ ଭିତରେ, ସେ କହୁଛନ୍ତି ଯେ ଅପିଲ କରିବେ, ଏହାପରେ ଆଡିସନାଲ ସେସନ ଜଜ୍ ଖୋର୍ଦ୍ଧାରେ ଅପିଲ କରିବେ 30 ଦିନ ଭିତରେ।
2010ରେ ଖୋର୍ଦ୍ଧା କେରଙ୍ଗରେ East Coast Mutual Trust for Trade and Commerce ସଂସ୍ଥା ଖୋଲିଥିଲେ ପ୍ରଭାତ ନନ୍ଦ। ସେ ଥିଲେ କମ୍ପାନୀର ଏମଡି। ଟଙ୍କା ଡବଲ କରିଦେବାର ପ୍ରଲୋଭନ ଦେଖାଇ ଅର୍ଥ ସଂଗ୍ରହ କରିଥିଲା ସଂସ୍ଥା। 2013ରେ ସଂସ୍ଥା ନାଁରେ ଆସିଥିଲା ଟଙ୍କା ଠକେଇର ଅଭିଯୋଗ। 4 ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତେବେ 2010 ନଭେମ୍ବରରେ ପ୍ରଭାତ ଓ ରାବେୟାଙ୍କୁ ଗିରଫ କରିଥିଲା ପୋଲିସ।
ଆମ ସାରା ଗାଁ ସେ ଏମିତି ଚିଟିଂ କରିକି 5ଟା ପଞ୍ଚାୟତରୁ ନେଇଛି, 5ଟା ପଞ୍ଚାୟତକୁ ଧୂଆଁ ବୁଲେଇକି ସେ ଯାଇଛି। ତାକୁ ଯଦି ଆଜୀବନ ଦଣ୍ଡ ହେବ ବି ଆମେ ବହୁତ ଖୁସି ହବୁ।
ତାଙ୍କୁ ଯଦି ସଜା ହେଇଯିବ ଆଜ୍ଞା, ଆମେ ଝିଅ ବାହାଘର କରିବୁ କିଏ ଘର ବନେଇବ ଆଜ୍ଞା। ଏଇଥିପାଇଁ ଆମେ ରଖିଥିଲୁ ଗୋଟେ ଲୋଭରେ। ଗାଁ ଝିଅ ସିଏ, ସବୁ ଘରେ ଘରେ ଯାଇକି ବୁଲିକି ବସିକି ଘରେ ଘରେ ଚା ପାଣି ଖାଇକି ଲୋକଙ୍କଠୁ ବି ପୁଷିଲିକି ଆଣିଛି।
ପୂର୍ବରୁ ଗତବର୍ଷ ଅନ୍ୟ ଚିଟଫଣ୍ଡ ସଂସ୍ଥା ସହ ପାହି ଲାଇଫ୍ ରିଆଲିଟି ଇଣ୍ଡିଆ ଲିମିଟେଡ୍ ନିର୍ଦ୍ଦେଶକ ଦେବାଶିଷ ମହନ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ବାରିପଦା ସିଜେଏମଙ୍କ କୋର୍ଟ ଏହି ଦଣ୍ଡାଦେଶ ଦେଇଥିଲେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଗଣେଶ ମୂର୍ତ୍ତି ବିସର୍ଜନକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗ ନିମବସନ୍ତ ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷର 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟେକା ପଥର ମାଡ଼ ହୋଇଥିବା ବେଳେ ଦୁଇଟି ବାଇକ୍କୁ ପୋଡ଼ି ଦିଆଯାଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ଗୋଟିଏ ସ୍ଥାନୀୟ ଫାଣ୍ଡି ଅଧିକାରୀଙ୍କର ବୋଲି ଜଣାପଡ଼ିଛି। ଖବର ପାଇ ପିପିଲି ଏସ୍ଡିପିଓ ଜୟନ୍ତ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ମାଇକ୍ ବଜାଇବା ସହ ପ୍ରଶାସନକୁ ନେଇ ଉତ୍ତେଜନା ହୋଇଥିବା ଏସ୍ଡିପିଓ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ପଥରବନ୍ଧ ନିକଟରୁ ଏକ ଗାଡ଼ିରୁ ମିଳିଛି ଏସବୁ ବିସ୍ଫୋରକ ସାମଗ୍ରୀ। ଏଥିମଧ୍ୟରେ ରହିଛି 5 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍, 1500 ଡିଟୋନେଟର, ଓ ପ୍ରାୟ 3 କ୍ୱିଣ୍ଟାଲର ଏକ୍ସପ୍ଲୋସିଭ ପାଉଡର। ଏହି ଘଟଣାରେ ପୁଲିସ ଖୋର୍ଦ୍ଧା ଜଙ୍କିଆ ଥାନା ମଳିପଡ଼ା ଗାଁର ରଞ୍ଜନ ବଡ଼ଜେନା ଓ ପ୍ରଶାନ୍ତ ମହାପାତ୍ରଙ୍କୁ ଗିରଫ କରିଛି। ଏମାନଙ୍କୁ ପଚରାଉଚରା ପରେ ପୁଲିସ ଟାଙ୍ଗୀର ଜଗବନ୍ଧୁ ମଙ୍ଗରାଜଙ୍କ ଘରେ ଚଢ଼ଉ କରି ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି। ତେବେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କିଏ ଓ କେଉଁ ଉଦ୍ଦେଶ୍ୟରେ ନେଉଥିଲା ତାହା ଜଣାପଡ଼ିନାହିଁ।
ସେ ଦୁଇ ଜଣଙ୍କୁ ଗିରଫ କରାହେଇଛି। ଆଉ ପ୍ରାୟ ସେ ଭିତରେ ଥିଲା 8 କ୍ୱିଣ୍ଟାଲରୁ ଅଧିକା ଏକ୍ସପ୍ଲୋସିଭ୍, ବହୁତ ପରିମାଣରେ ଡେଟୋନେଟର ଆଉ ଅନ୍ୟାନ୍ୟ ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ ଥିଲା, ସେଗୁଡ଼ାକ ସବୁ ଜବତ କରାହେଇଛି। ସେମାନେ ଇଲିଗାଲି ଟ୍ରାନ୍ସପୋର୍ଟ କରୁଥିଲେ ଏଗୁଡ଼ାକ। କଇଥପଲାରେ ଆଉ ଗୋଟେ ରେଡ୍ କରାହେଇଥିଲା, ସେଠୁ ମଧ୍ୟ ଜଣେ ଲୋକର ଘରୁ କିଛି ଏକ୍ସପ୍ଲୋସିଭ୍ ସିଜର କରାହେଇଛି, ସେମ୍ ଟାଇପ୍ର ଏକ୍ସପ୍ଲୋସିଭ୍, ଆଉ ସେଗୁଡ଼ାକ ତାଙ୍କୁ ମଧ୍ୟ ଗିରଫ କରାହେଇଛି।
ପୁରୀ ଅସ୍ତରଙ୍ଗ ଦିନାଡିଆରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ପଛରେ ରହିଛି ଏକାଧିକ ଲୋକଙ୍କ ସମ୍ପୃକ୍ତି। ଚାରିଛକ ଡାକ୍ତରଖାନାରେ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏପରିକି ସମସ୍ତଙ୍କୁ ଧାରୁଆ ଅସ୍ତ୍ରରେ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ସେପଟେ ମୃତକଙ୍କ 3 ଜଣଙ୍କ ସମ୍ପର୍କୀୟଙ୍କୁ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡକାଯାଇ ପଚରାଉଚରା କରୁଛି।
ରହସ୍ୟ ଘେରରେ ଦିନାଡିଆ ହତ୍ୟାକାଣ୍ଡ। କେତେ ଭୟଙ୍କର ଥିଲା ଦୀନବନ୍ଧୁଙ୍କ ପରିବାର ପାଇଁ ସେଦିନର ରାତି। ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଛି ଏ ଘଟଣାରେ ଜଣେ ନୁହେଁ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି। କାରଣ ମୃତକଙ୍କ ମଧ୍ୟରୁ ଦୀନବନ୍ଧୁ ଓ ତାଙ୍କ ଦୁଇ ଝିଅଙ୍କ ବେକକୁ କଟାଯିବା ସହ ପତ୍ନୀ ନିର୍ମଳାଙ୍କ ଛାତିକୁ ଧାରୁଆ ଅସ୍ତ୍ରରେ ବାରମ୍ବାର ଆଘାତ କରାଯାଇଛି। ଏପରିକି ଦୁଇ ଛୋଟ ଝିଅଙ୍କ ଦେହରେ 8ରୁ 11ଟି କ୍ଷତଚିହ୍ନ ଥିବା ଏବଂ ଅତ୍ୟଧିକ ରକ୍ତସ୍ରାବ କାରଣରୁ ସମସ୍ତଙ୍କର ଆକ୍ରମଣର 5ରୁ 6 ମିନିଟ୍ ମଧ୍ୟରେ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦରୁ ଜଣାପଡ଼ିଛି। ତେଣୁ ଚାରି ଚାରି ଜଣଙ୍କୁ ଏଭଳି ହତ୍ୟା ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ।
ତାର ପାଖାପାଖି 8ରୁ 10 ପର୍ଯ୍ୟନ୍ତ ଇଞ୍ଜୁରି ଅଛି। ଛୋଟ ପିଲାଟାର 11ଟା ଇଞ୍ଜୁରି ଅଛି। ଇଞ୍ଜୁରି ପାଇଁ ସାଧାରଣତଃ ବହୁତ ବ୍ଲିଡିଂ ହେଇଛି ଏବଂ ସେଥିରେ ଡେଥ୍ ହେଇଛି। 5 ମିନିଟ୍ ଭିତରେ ସବୁ ହେଇଥିବ ଡେଥ୍। ଆଉ ଅଛି ତ 2 ଜଣଠୁ ଅଧିକା ଲୋକ କରିଥିବେ, କାରଣ ମିନିମମ୍ 2 ଜଣ ନିହାତି ଦରକାର, କାରଣ ବାପା ମା ପିଲା ଶୋଇଥିଲେ, ତେଣୁ ନିହାତି 2 ଜଣ ଦରକାର ହେବ।
ଏପଟେ ହତ୍ୟାକାଣ୍ଡର ରହସ୍ୟ ଭେଦିବାକୁ ଉଦ୍ୟମ ଜାରି ରଖିଛି କ୍ରାଇମବ୍ରାଞ୍ଚ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ପଛରେ ଦୀନବନ୍ଧୁଙ୍କ ଅତି ନିକଟ ସମ୍ପର୍କୀୟଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଏହି କାରଣରୁ ଆଜି ଦୀନବନ୍ଧୁଙ୍କ ଭାଇ ଓ ଦୁଇ ପୁତୁରାଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡକାଇ ଜେରା ଚଳାଇଛି। ଗତକାଲି ମଧ୍ୟ ଦୀନବନ୍ଧୁଙ୍କ ଗାଁକୁ ଯାଇ ଘଟଣାସ୍ଥଳ ଛାନଭିନ କରିବା ସହ କ୍ରାଇମବ୍ରାଞ୍ଚ ଟିମ୍ ଏ ତିନି ଜଣଙ୍କୁ ପଚରାଉଚରା କରିଥିଲା। ତେବେ ଘଟଣାରେ ତାଙ୍କ ପରିବାର କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କହିଛନ୍ତି ଦୀନବନ୍ଧୁଙ୍କ ଭାଇ ବୋହୂ।
ଆମେ କିଛି ସନ୍ଦେହ କରିପାରୁନୁ କିଏ ଏମିତି କାମ କରିଛି ବୋଲିକିରି ଆମେ କାହାକୁ କହିବୁ?
ଆପଣଙ୍କ ପରିବାର କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛନ୍ତି?
ଆମେ ସହଯୋଗ କରୁଛୁ କେମିତି ଦୋଷୀ ଧରା ପଡ଼ୁ, ଆମେ ଏଇ କଥାଟା କହୁ ଯାଉଛୁ। ଆମ ପରିବାର ଧ୍ୱଂସ କରିଦେଇଛନ୍ତି, ଆମେ ସେଗୁଡ଼ାକ ବହୁତ ଚିନ୍ତାରେ ଅଛୁ।
ମଙ୍ଗଳବାର ସନ୍ଧ୍ୟାରେ ଦୀନବନ୍ଧୁଙ୍କ ଘରୁ ଦୀନବନ୍ଧୁ, ତାଙ୍କ ପତ୍ନୀ ଓ ଦୁଇ ଝିଅଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ପ୍ରାଥମିକ ତଦନ୍ତରୁ ହତ୍ୟାକାଣ୍ଡ ସୋମବାର ରାତିରେ ଘଟିଥିବା ଅନୁମାନ କରାଯାଉଛି। କଟକରୁ ଦେବାଶିଷ ମହାନ୍ତି ଓ କୋଣାର୍କରୁ କ୍ୟାମେରାମ୍ୟାନ ଜ୍ୟୋତିପ୍ରକାଶ ପାଲଙ୍କ ସହ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଅନୁଦାନରୁ ବଞ୍ଚିତ ରାଜ୍ୟର 399 ହାଇସ୍କୁଲ ଓ 39ଟି ମଧ୍ୟମା ସ୍କୁଲକୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସିରେ ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଆସନ୍ତା ଶିକ୍ଷାବର୍ଷରୁ ନୂଆ ଅନୁଦାନ ନୀତି ଲାଗୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏପଟେ ସ୍କୁଲ ବନ୍ଦ ରହିଲେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଶିକ୍ଷକଙ୍କ ଦାବି ପୂରଣ ନେଇ ମନ୍ତ୍ରିସ୍ତରୀୟ କମିଟିର ନିଷ୍ପତ୍ତି ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଅନୁଦାନରୁ ବଞ୍ଚିତ ଥିବା ରାଜ୍ୟର 399 ହାଇସ୍କୁଲ ଓ 39ଟି ମଧ୍ୟମା ସ୍କୁଲକୁ ମିଶାଇ ମୋଟ 438ଟି ସ୍କୁଲକୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ଫଳରେ ଏସବୁ ସ୍କୁଲକୁ ନିୟମ ଅନୁସାରେ 40% ଅନୁଦାନ ମିଳିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବର୍ଷକୁ 25 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ଦ୍ୱାରା 5074 ଜଣ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ମୟୂରଭଞ୍ଜର ସର୍ବାଧିକ 39ଟି ସ୍କୁଲ ଓ କୋରାପୁଟର ମାତ୍ର ଗୋଟିଏ ସ୍କୁଲ ଏହି ଅନୁଦାନ ପାଇବେ। ଆସନ୍ତା ମାସ ପହିଲାରୁ ଏହି ଅନୁଦାନ ଲାଗୁ ହେବ। ଅନ୍ୟପକ୍ଷରେ ନୂଆ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଆସନ୍ତା ଶିକ୍ଷା ବର୍ଷରୁ ଲାଗୁ କରାଯିବ।
ସେଥିରେ 399 କେବଳ ନୁହେଁ, 39 ସାଂସ୍କ୍ରିଟ ଟୋଲ୍ ମଧ୍ୟ ତା ସାଙ୍ଗରେ ଆଉ ସଂଯୁକ୍ତ କରାଯାଇଛି ଯେଉଁମାନେ ବି ଥିଲେ, ଏବଂ ଏମିତି ହେଇକରି 438, ଯେଉଁଥିରେ 4700ରୁ ଉର୍ଦ୍ଧ୍ୱ ଟିଚରମାନେ ସେମାନେ ସେଥିରେ ଉପକୃତ ହେବେ ଏବଂ 25 କୋଟି ପାଖାପାଖି ପ୍ରାୟ, କାହିଁକିନା 40%ର ଇଲିଜିବିଲିଟି ସେମାନଙ୍କ ଅଛି।
ସେପଟେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ସରକାରଙ୍କ ବିଜ୍ଞପ୍ତିକୁ ସ୍ୱାଗତ କରିଛି। ଏଣିକି ସ୍କୁଲ ଖୋଲାଯିବା ସହ ଛୁଟି ଦିନରେ ମଧ୍ୟ ପାଠପଢ଼ା ହେବ ବୋଲି ସଂଘ କହିଛି।
ଆସନ୍ତାକାଲି କ୍ଲାସ୍ ହେବ, ସୋମବାରଠୁ ପୂର୍ଣ୍ଣାଙ୍ଗ ଭାବରେ ସମସ୍ତ ସ୍କୁଲ କାର୍ଯ୍ୟକ୍ରମ ପରୀକ୍ଷା ହେବ। ଏଇ ଯେଉଁ ଶୈକ୍ଷିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏଥିରେ ଆମେ ପ୍ରାରମ୍ଭିକ ଭାବରେ ଏଇ ଆସନ୍ତା ଛୁଟିକି ମଧ୍ୟ ପ୍ରତ୍ୟାହାର କରିବୁ। କେବଳ ଅଷ୍ଟମୀ, ନବମୀ, ଦଶମୀ, ଦଶହରା ଛାଡ଼ିଦେଲେ ଆଉ ସବୁଦିନ ଏଇ ବ୍ଲକଗ୍ରାଣ୍ଟ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ହେବ। ଏହା ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ନିଷ୍ପତ୍ତି।
ଆନ୍ଦୋଳନରୁ ଓହରିବା ପରେ ସମ୍ପୃକ୍ତ ସ୍କୁଲଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଛି କି ନାହିଁ ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ରିପୋର୍ଟ ମଗାଯାଇଛି। ଯଦି ଶିକ୍ଷକମାନେ କାର୍ଯ୍ୟରେ ଯୋଗ ନ ଦିଅନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ ସଂଘ ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ବସିଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରକାର ବର୍ତ୍ତମାନ ନାଲି ଆଖି ଦେଖାଯାଉଛି, ଶିକ୍ଷକମାନଙ୍କୁ ଅଗଣତାନ୍ତ୍ରିକ ବାଟରେ ଏବଂ ବିନା ନ୍ୟାୟରେ ବାଧ୍ୟ କରାଯାଉଛି ବିଦ୍ୟାଳୟକୁ ଯିବା ପାଇଁ, ୟାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। କୌଣସି ପରିସ୍ଥିତି ପରିବେଶରେ ଶିକ୍ଷକମାନେ ସେମାନଙ୍କର ଦାବି ପୂରଣ ପୂର୍ବରୁ ବିଦ୍ୟାଳୟକୁ ପ୍ରବେଶ କରିବେ ନାହିଁ।
ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।